ଅନେକ ମାସ ଅପେକ୍ଷା କରିବା ପରେ ଆଜି ଫେରିଛି ସେହି ଅଟୋ। କେଜାଣି କେତେ ଆଖି ଲୁହ ପିଇଛି ଏ ଓଠ, କେଜାଣି କେତେ ରାତି କଟିଛି ଏ ଅଟୋର ଅପେକ୍ଷାରେ, କେଜାଣି କେତେ ସମୟ କଟିଛି ଅଟୋର ଫେରିବା ବାଟ ଚାହିଁ, କେଜାଣି କେତେ ଯେ ଅଜଣା ଡ୍ରାଇଭରଙ୍କ ସହ ମନେ ମନେ କଥା ହୋଇଛି। ଶେଷରେ ଏ ସମୟ ଆସିଛି ଯେଉଁଠି ଏ ଗାଈର ଅପେକ୍ଷାର ଅନ୍ତ ଘଟିଛି। ସେହି ହଳଦିଆ ସବୁଜର ଅଟୋ ଫେରିଛି। ସହଜରେ ବା କେମିତି ଯିବାକୁ ଦେବ? କାରଣ ସେଦିନ ଅଟୋ ଯିବା ପରେ ପରେ ତା ସହ ଚାଲି ଯାଇଥିଲା ଏ ଗାଈର ସବୁ ହସଖୁସି। ହେଲେ ଅଟୋକୁ ସିନା ପାଖରେ ପାଇଲା, କିନ୍ତୁ ସେ ଖୁସି ଆଉ ଫେରି ପାରିଲାନି। କାହାଣୀକୁ ଜାଣିବା ପାଇଁ ପୁରା ଭିଡିଓକୁ ଦେଖନ୍ତୁ। ଆଜି ଏ ଅଟୋକୁ ଦେଖି ବେଶ୍ ଖୁସି ହୋଇଯାଇଛି ଗାଈଟି। ଆଖିରୁ ଲୁହ ଝରାଇ ନୀରବୀ ଶୋଇଥିବା ଗାଈଟି ଯେତେବେଳେ ଏହି ସବୁଜ ହଳଦିଆ ରଙ୍ଗର ଅଟୋକୁ ଦେଖିଲା, ସେତେବେଳେ ଯେମିତି ତା ଦେହରେ ଅଜସ୍ର ବଳ ଆସିଗଲା। ଅଟୋ ଭିତରେ ଥିବା ସେହି ଡ୍ରାଇଭରକୁ ଦେଖି ମନେ ମନେ କେତେ କ'ଣ ଗପିଗଲା ଆଉ ଅଟୋ ଚାରିପଟେ ଘୁରି ବୁଲିଲା। ସମସ୍ତେ ଭାବୁଥାନ୍ତି ହୁଏତ ଗାଈଟି ଅଟୋ ଭିତରେ କିଛି ଖାଇବା ଜିନିଷ ଖୋଜୁଛି କିମ୍ବା ଡ୍ରାଇଭର ବାବୁଙ୍କ ସ୍ନେହ ଆଦରରେ ବାନ୍ଧି ହୋଇଯାଇଛି। ଏଣେ ତେଣେ ଯୁଆଡ଼େ ଚରିବାକୁ ଯାଏ, ଆସିକି ସେହି ସମାନ ଜାଗାରେ ଅପେକ୍ଷା କରିଥାଏ ସେହି ଅଟୋକୁ। ଖରା, ବର୍ଷା, ଶୀତ, କାକର କେତେ କିଏ ଏହି ଗାଈକୁ ଉଠାଇବା ପାଇଁ ଚେଷ୍ଟା କଲେଣି, କିନ୍ତୁ ସେଦିନ ଭଳି ସବୁଦିନ ସେହି ସମାନ ଜାଗାରେ ଆସି ଅପେକ୍ଷା କରିଥାଏ ଏହି ଅଟୋକୁ। କେତେ ଅଟୋ ଆସି ସେହି ବାଟେ ଚାଲିଯାଆନ୍ତି, ସମାନ ଢଙ୍ଗରେ ଆସି ଅଟୋକୁ ଉଣ୍ଡି ପକାଏ ଆଉ ପୁଣି ଯାଇ ସମାନ ସ୍ଥାନରେ ଶୋଇପଡ଼େ ଆଉ ଗୁମୁରି ଗୁମୁରି ଆଖିରୁ ଲୁହ ଝରାଏ। ସମସ୍ତେ ଭାବନ୍ତି ହୁଏତ ଗାଈକୁ ଭୋକ କରୁଛି, ହୁଏତ ଗାଈ ଦେହରେ କିଛି ଖଣ୍ଡିଆ ହେଇଛି, କିନ୍ତୁ ଭୋକ ଶୋଷ ସବୁକିଛି ସେହି ଦିନଠୁ ହିଁ ଏ ଗାଈର ମରିଯାଇଛି, ଯୋଉଦିନ ଏହି ଡ୍ରାଇଭର ବାବୁ ଜଣକ ଦୀର୍ଘ ବର୍ଷେ ତଳେ ଆସି ଅଟୋରେ ଏହି ଗାଈର ବାଛୁରୀକୁ ନେଇଯାଇଥିଲେ। ବାଛୁରୀକୁ ଚିକିତ୍ସା କରାଇଥିଲେ ସତ, କିନ୍ତୁ ପରେ ଅନ୍ୟ ଏକ ଗୋଶାଳାରେ ଛାଡ଼ି ଦେଇଥିଲେ। ଆଉ ଦେଢ଼ ବର୍ଷ ପରେ ସମାନ ଅଟୋକୁ ଦେଖି ଗାଈ ଆଜି ବାଟ ଛାଡୁନି ଆଉ ପଚାରୁଛି, ମୋ ଛୁଆ କାଇଁ? ଯେତେବେଳେ ଏହି ଅଟୋକୁ ଗାଈ ଦେଖିଦେଲା, ସେତେବେଳେ ସିନା ଖୁସି ହୋଇଗଲା, କିନ୍ତୁ ଖାଲି ଅଟୋଟାକୁ ଦେଖି ଆଖିରୁ ଲୁହ ଝରି ଆସିଲା। ସେଥିପାଇଁ ଏବେ ସେ ମନେ ମନେ କହିବାକୁ ଲାଗୁଛି, ମୋ ଛୁଆକୁ ଫେରାଅ, ନହେଲେ ଅଟୋକୁ ଯିବାକୁ ଦେବିନି। ସତରେ ଦର୍ଶକ ବନ୍ଧୁ, ଏ ଭିଡିଓଟି ଆଜି ସମସ୍ତଙ୍କର ଆଖି ଓଦା କରିଦେଇଛି। ଯେଉଁଠି ଆଜିର ମଣିଷ ବାପା ମା ବୁଢ଼ା ହୋଇଗଲା ପରେ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, କିନ୍ତୁ ଏହି ପଶୁଟି ବର୍ଷେ ପରେ ମଧ୍ୟ ଆଜି ତା ଛୁଆକୁ ଅପେକ୍ଷା କରି ବସିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।